ଆଜି ଆମେ ଆସିକି ପହଞ୍ଚିଛେ ବାଣପୁରର ଐତିହାସିକ ପଲଟନ ପଡ଼ିଆଠି। ଆମେ ଆସିଥିଲୁ ସଟ୍ଡାଉନର ଦ୍ୱିତୀୟ ଦିନର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବାକୁ। ଆମେ ଦେଖିବାକୁ ପାଇଲୁ ଜନତାମାନେ ସ୍ୱତଃପ୍ରବୃତ୍ତ ଭାବେ ଅଦ୍ଭୁତପୂର୍ବ ସମର୍ଥନ ଜଣାଇଛନ୍ତି ସଟ୍ଡାଉନକୁ। ଦୋକାନ ବଜାର ବନ୍ଦ ଅଛି, ସମସ୍ତେ ଘରେ ଅଛନ୍ତି। କିନ୍ତୁ ସେହି ସମୟରେ ଗୋଟେ ଅଭାବନୀୟ ପରିସ୍ଥିତି ବି ଦେଖିଲୁ। ବିଗତ ଏକ ଘଣ୍ଟା ହେଲା ଗୋଟେ ବସ୍ ଆସିକି ଏଇଠି ଲାଗିଲା ପଲଟନ ପଡ଼ିଆରେ। ସେ ବସ୍ରୁ ଆମ ବାଣପୁର ବ୍ଲକର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ପ୍ରବାସୀ ଭାଇମାନେ ଓହ୍ଲେଇଲେ। ଦେଖିପାରୁଥିବେ, ପ୍ରବାସୀ ଭାଇମାନେ ସବୁ ଓହ୍ଲେଇଛନ୍ତି। ଏମାନେ ପ୍ରାୟତଃ ସମସ୍ତେ ନୀଳାଦ୍ରି ଏବଂ ଦାମିଆ ବରବରା ପଞ୍ଚାୟତର ପ୍ରବାସୀ ଭାଇମାନେ ଅଛନ୍ତି। ତ ଏଇଠି ଗୋଟେ ଏତେ ବଡ଼ ଚରମ ଅବହେଳା ହେଇଛି, ଆଉ ତାଙ୍କର ପଞ୍ଚାୟତ ତରଫରୁ କେହି ଗୋଟେ ଜନପ୍ରତିନିଧି ହେଉ କିମ୍ବା ନୋଡାଲ ଅଫିସର କେହି ବି ଗୋଟେ ଆସିକି ନାହାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ଟିକେ ବୁଲେଇବେ କ୍ୟାମେରାଟାକୁ, ଦେଖିବେ କେହି ବି ନାହାନ୍ତି, ଖାଲି ସେମାନେ।
କରୋନା ମୁକାବିଲାକୁ ନେଇ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ପ୍ରବାସୀଙ୍କ ଯୋଗୁଁ ସରକାର ଏବେ ଚିନ୍ତାରେ। ପ୍ରବାସୀଙ୍କ ଆଗମନ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। କିନ୍ତୁ ପ୍ରବାସୀଙ୍କ ପ୍ରତି ସ୍ଥାନୀୟ ପ୍ରଶାସନର ଅଣଦେଖାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରାୟ ପ୍ରତ୍ୟେକ ଦିନ ବାଣପୁରକୁ ଭାରତର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରବାସୀ ଆସୁଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ନେଇ ବହୁ ସମସ୍ୟା ଦେଖାଦେଉଛି। ସ୍ଥାନୀୟ ପ୍ରଶାସନ ତଥା ନୋଡାଲ ଅଫିସର କିମ୍ବା ସରପଞ୍ଚମାନେ ଉକ୍ତ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେଉନଥିବାରୁ ସେମାନେ ସେହି ଅଞ୍ଚଳରେ ବୁଲୁଥିବାର ଦେଖାଯାଉଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସଂକ୍ରମିତ ମାମଲା ତଥା ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର ଦୃଢ଼ ଯୋଜନା ପ୍ରସ୍ତୁତ ଚଳାଇଥିବା ବେଳେ ପ୍ରବାସୀମାନଙ୍କ ପ୍ରତି ସ୍ଥାନୀୟ ପ୍ରଶାସନର ଉଦାସୀନତା ତଥା ବେପରୁଆପଣ ଏହାକୁ ପାଣିରେ ପକାଇଦେବା ପରି ମନେ ହେଉଛି। ଆଜି ସକାଳୁ ମଧ୍ୟ ଏକ ବସ୍ ଯୋଗେ ପ୍ରାୟ 10ରୁ 20 ଜଣ ପ୍ରବାସୀ ବାଣପୁର ପଲଟନ ପଡ଼ିଆରେ ଅପେକ୍ଷା କରୁଥିବାର ଦେଖାଯାଉଛି। ଭୋକ ଉପାସରେ ଏହି ପ୍ରବାସୀମାନେ ଏକାଠି ହୋଇ ସ୍ଥାନୀୟ ପ୍ରଶାସନକୁ ଅପେକ୍ଷା କରିଥିବା ସତ୍ତ୍ୱେ ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ସରପଞ୍ଚ କିମ୍ବା ନୋଡାଲ ଅଫିସର କେହି ପହଞ୍ଚି ନାହାନ୍ତି। ଆଜି ସଟ୍ଡାଉନର ଦ୍ୱିତୀୟ ଦିବସ ଯୋଗୁଁ ସହରର ସମସ୍ତ ବଜାରଘାଟ ବନ୍ଦ ଥିବାରୁ ଏହି ପ୍ରବାସୀମାନେ କିଛି ନ ଖାଇ ନ ପିଇ ପଡ଼ିଆରେ ଅପେକ୍ଷା କରିଥିବାର ଦେଖାଯାଇଛି।
ଦେଖୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ପ୍ରବାସୀ ଭାଇଙ୍କର। ଆପଣଙ୍କର ନାଁ କ'ଣ? ନାଁ କ'ଣ ଆପଣଙ୍କର? ରବି ଶବର। କେଉଁ ପଞ୍ଚାୟତ? କ'ଣ ଅସୁବିଧା କ'ଣ ହେଇଛି?
ଆରେ ଏଇଠି ଆମେ ଆଇଲୁ, ଘଣ୍ଟାଟା ବସ୍ ଛାଡ଼ି ଦେଇକି ଆମେ ପଳେଇଲାଣି। ଏଠି ଘଣ୍ଟାଟା ଆସିକି ଠିଆ ହେଲୁଣି, ଆମର ଦେଖା ଦର୍ଶନ କି ନାହିଁ। ସରପଞ୍ଚ ଫୋନ୍ କରାହେଇଥିଲା, ସରପଞ୍ଚ ହଁ ଯିବି କହିଲା। କିନ୍ତୁ ଏବେ ଘଣ୍ଟାଟା ହେଲା ଖରାରେ ଠିଆ ହେଇକି ଏଠି ନା ବ୍ୟବସ୍ଥା ଅଛି ନା କ'ଣ କିଛି।
ସରପଞ୍ଚକୁ ଲଗେଇଥିଲେ ଫୋନ୍?
ଏବେ ସରପଞ୍ଚ ନମ୍ବର ଲଗେଇଲା, ସୁଇଚ୍ ଅଫ୍ ଦେଖାଉଛି। ତ ଏବେ ସୁଇଚ୍ ଅଫ୍ ଦେଖାଉଛି, ଏବେ ନମ୍ବର ଲଗେଇଲେ ସୁଇଚ୍ ଅଫ୍ ଦେଖାଉଛି। ଏବେ କ'ଣ କରିବୁ?
ବର୍ତ୍ତମାନ କ'ଣ କରିବେ ଆପଣ?
ଆମେ ଭାବୁଛୁ ଆଉ ଏମିତିରେ ବି ଘଣ୍ଟାଟେ ୱେଟ୍ କଲୁଣି, ପୁଣି ଆହୁରି 10 ମିନିଟ୍ ୱେଟ୍ କରିବୁ, ଦେଖିବୁ। ନହେଲେ ଆଉ ଆମର ତ କିଏ ପଚାରିଲ କିଏ ନାହାନ୍ତି ଏଇଠି, ପଚାରିବାକୁ ମଧ୍ୟ କିଏ ନାହାନ୍ତି ଏଇଠି। ଆଉ ଦେଖିବୁ, ଆଉ ଘଣ୍ଟାଟେ ୱେଟ୍ କରି ଆଉ 15 ମିନିଟ୍ ୱେଟ୍ କରି ପଳେଇବୁ।
କେମିତି ଯିବେ?
ଚାଲି ଚାଲି ପଳେଇବୁ ଆଉ।
ତ ଶୁଣନ୍ତୁ, ପ୍ରବାସୀ ଭାଇମାନେ କହିଲେ ବର୍ତ୍ତମାନ ସରପଞ୍ଚଙ୍କ ସହିତ ଯୋଗାଯୋଗ ହେଇଥିଲା, ସରପଞ୍ଚ କହିଲେ ଆମେ ଯାଉଛୁ, ଦେଖିକି ବର୍ତ୍ତମାନ ଘଣ୍ଟାଟେ ପଳେଇଲାଣି ଏବଂ ଏବେ ପୁନଶ୍ଚ ସେମାନେ ଯୋଗାଯୋଗ କରିବାରୁ ସରପଞ୍ଚଙ୍କର ନମ୍ବର ଅଫ୍ ଅଛି। ତ ଆପଣମାନେ ନିଜେ କୁହନ୍ତୁ, ଏଇ ପରିସ୍ଥିତିରେ ଜଣେ ପ୍ରବାସୀ ଭାଇ କରିବ କ'ଣ? ବାଣପୁରରୁ ସୀତାରାମ ଅଗ୍ରୱାଲଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।